ଭାଇମାନେ, ଏତେ ରାତିରେ ଭିଡ଼ିଓଟି ପୋଷ୍ଟ କରିବାର କାରଣ ହେଉଛି ଏଇ ଯେଉଁ ମେସେଜ ଦେଖୁଛନ୍ତି, ମୁଁ ଏଇଟାକୁ ଭୁଲ ଭାବିଥିଲି, ହେଲେ 5000 ଟଙ୍କା ମୁଁ ପାଇଲି। ଆରେ, କେତେ ମାଧୁଜତ ଅଛନ୍ତି ଇଏ, ମାନେ ବିଶ୍ୱାସ କରନି, ମାନେ ଏମିତି ଫ୍ରଡ଼୍ କରୁଛନ୍ତି ଯାହାଫଳରେ କି ଆଜି ଦୁନିଆ ହିଁ ବଦନାମ। ଯେଉଁ 5000 ଟଙ୍କା ପାଇଲି ଲେଖିଛନ୍ତି, କ'ଣ ତମ ମା ଘଇତା ନା ତମ ଭଉଣୀ ଘଇତା ତାକୁ ଦେବ? ସେ ମେସେଜଟାକୁ ବିଶ୍ୱାସ କର, ମୋତେ ହ୍ୱାଟ୍ସଆପ୍ରେ କମ୍ ସେ କମ୍ 50 ଜଣ ଖଣ୍ଡେ ମେସେଜ କରିଛନ୍ତି। ମୁଁ ଆଜି ଦେଖିଲି ସେ ମେସେଜଟାକୁ ଯେତେବେଳେ, ମୁଁ ସେଇ ଉପରେ ଭିଡ଼ିଓଟି ବନାଉଛି। ରାତି ଆସି ଏତେ ହେଲାଣି, କେତେ, 11:30 ଟାଇମ୍ ହେଲାଣି ଭିଡ଼ିଓ ବନାଇ। ସେଥିପାଇଁ ମୁଁ ସତର୍କ କରୁଛି ଭାଇ, ଏଇଟା ଫେକ୍ ନ୍ୟୁଜ୍। ଆଦେହରେ ଏମିତି କେହି ନାହାନ୍ତି କି ତୁମକୁ 5000 ଟଙ୍କା ଦେଇଦେବେ। କ'ଣ ସେ ତୁମ ମାଆର ଘଇତା ନା ତୁମ ଭଉଣୀର ଘଇତା ତୁମକୁ 5000 ଟଙ୍କା ଦେଇଦେବେ? ମୋତେ କୁହନ୍ତୁ ଟିକେ ଭାଇ। ସେ ତାକୁ ତୁମେ ଲିଙ୍କ କରିବ, ଲିଙ୍କ ଉପରେ ଓକେ କରିବ, ତୁମେ ଯଦି ଆଗକୁ ତୁମେ ବଢ଼ୁଛ, ତୁମ ଆକାଉଣ୍ଟ ବି ଖାଲି ହେଇଯାଇପାରେ, ବୁଝିଲ? ସେଥିପାଇଁ ତୁମେ ସତର୍କ ରୁହ। ଏଭଳି ମେସେଜକୁ, ଫ୍ରଡ଼୍ ମେସେଜକୁ ତୁମେ କେବେ ହେଲେ କ୍ଲିକ୍ କରନି, କେବେ ଦେଖନି। ଆଉ ତୁମ ପାଖକୁ ଯିଏ ସେୟାର କରୁଛି, ତୁମ ପାଖକୁ ଯିଏ ଛାଡ଼ୁଛି, ତାକୁ ଡାଇରେକ୍ଟ ଫୋନ୍ କରି କଥା ହୁଅ କି ତୁମ ଗାଣ୍ଡି କ'ଣ କୁଣ୍ଡେଇ ହେଉଛି କି ଆମ ପାଖକୁ ତୁମେ ଛାଡ଼ୁଛ? ମୋ ପାଖକୁ କ'ଣ 25 ଜଣ ମେସେଜ ଛାଡ଼ୁଛନ୍ତି। ମୋ ପାଖକୁ 25 ଜଣ ଖଣ୍ଡେ ମେସେଜ ଛାଡ଼ୁଛନ୍ତି। ଏଇ ମେସେଜ ମୁଁ ଦେଖିଲି ଯେତେବେଳେ ଏବେ, ତାପରେ ଏଇ ଭିଡ଼ିଓ ବନାଉଛି 11:30 ଟାଇମ୍ରେ। ସେଥିପାଇଁ ମୁଁ ସମସ୍ତଙ୍କୁ ସତର୍କ କରାଉଛି ଭାଇ, ଏଭଳି ମେସେଜକୁ କେବେ ହେଲେ ଗୁରୁତ୍ୱ ନେବନି। ଏଗୁଡ଼ା ଫେକ୍ ନ୍ୟୁଜ୍, ମାନେ ଫେକ୍ ନ୍ୟୁଜ୍। ଖାଲି ଖାଲି ତୁମ ଆକାଉଣ୍ଟ ଟୋଟାଲ୍ ଖାଲି ହେଇଯିବ। ମୁଁ ଭାଇ ସତ କଥା କହୁଛି, ହେଲା। ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଏମିତି ମେସେଜ ଉପରେ କେବେ ହେଲେ ଧ୍ୟାନ ଦେବନି, ଏଗୁଡ଼ା ଇଗ୍ନୋର କର ଏଗୁଡ଼ାକୁ, ବୁଝିଲ? ତମ ଭଲ ପାଇଁ ହିଁ କହୁଛି। ଏଇଟା କେତେ ମାଧୁଜ ଅଛନ୍ତି, ଏମିତି କଲେ କି 5000 ମିଳିଯିବ। 5000 କ'ଣ ତମ ମା ଘଇତା, ତମ ଭଉଣୀ ଘଇତା ଅଛି ଦେଇଦେବ? ମୋତେ କଣ ଟିକେ। ଶଳା ତ ଶଳା ଦୁନିଆରେ।